ବୁଝିବୁ ଆମ ରାଗରୁଷା ଅଭିମାନ। ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୋ ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଏଇ ୟୁ, ତମର ସାହସ କେମିତି ହେଲା ଆମ ଘରର ଦୁର୍ଗା ମଣ୍ଡପ ଭିତରକୁ ଆସିବାକୁ? How dare you? ତମେ କଣ ଜାଣିନ ଝିଅମାନଙ୍କୁ ଏଠି ଆଲାଉ ନାହିଁ?
ଆହା, ଏଇ ରଙ୍ଗ ରହିଲେ ହେଲା। ମାଙ୍କ ସାମ୍ନାରେ ଛିଡା ହେଇଛ ଆଉ କହୁଛ କଣ ଝିଅମାନେ ଆଲାଉଡ ନୁହେଁ? ମା ବି ତ ଝିଅ ନା।
Shut up! ମା ଦେବୀ।
ଯଦି ଭଲ ନଜରରେ ଦେଖିବ ନା, ତାହେଲେ ସବୁ ଝିଅଙ୍କ ଭିତରେ ତମକୁ ଜଣେ ଦେବୀ ଦେଖାଯିବେ।
ତା ମାନେ ତମେ ନିଜକୁ ଦେବୀ ବୋଲି ଭାବୁଛ?
ହଁ, ଭାବୁଛି। ମୁଁ ତ କହିବି ଏ ଦୁନିଆରେ ସବୁ ଝିଅ ନିଜକୁ ଦେବୀ ବୋଲି ଭାବିବା ଉଚିତ, ତାହେଲେ ଯାଇ ଏ ଦୁନିଆରୁ ମହିଷାସୁର ମାନଙ୍କର ବିନାଶ ହେଇପାରିବ।
ହେଇ ୟୁ, ତା ମାନେ ତମେ ମତେ ଇନଡାଇରେକ୍ଟଲି ମହିଷାସୁର ସହିତ କମ୍ପେୟାର କରୁଛ? ତମର ଏତେ ବଡ ସାହସ କେମିତି ହେଲା? ହାଓ?
ମୋ ଶାଢୀ!
ଓହୋ, ଶାନ୍ତି।
Ticket, ticket, ticket.
Ticket କ'ଣ ପାଇଁ ମ?
ଆରେ ଚଳନ୍ତା ଗାଡ଼ିରେ ଯେତେବେଳେ ତମେ ଚଢ଼ିଲ ତ କୁଆଡ଼େ ତ ଯିବ ନା। ଟଙ୍କା, ଟଙ୍କା, ଟଙ୍କା ବାହାର କର।
ଆରେ ଆରେ ଆରେ, ଇଏ କ'ଣ? ତମେ ଏଠି କାହିଁ ବସି ପଡୁଛ?
ଆରେ ଟଙ୍କାଟା ଆଗେ ବାହାର କର, ତାପରେ କଥାବାର୍ତ୍ତା। ଦିଅ ଦିଅ।
ଆରେ ଦେଖ ଦେଖ ଦେଖ, ଏ ଲୋକ ଟିକେଟ ପାଇଁ ମୋ ସାଙ୍ଗରେ ଛି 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 ଛି। କ'ଣ ଭାବିଲ କି ମତେ? ଏମିତି ବ୍ୟବହାର କରୁଛ, ଏଠି ଆସିକି ବସି ପଡୁଛ। ତମ ପାଖରୁ ପାଣି ବୋତଲ ଆଣି ପିଇଦେଲି ବୋଲି ଏମିତି ବ୍ୟବହାର କରିବ ମତେ? ବାହାରେ ବା ସୁନ୍ଦରୀ ସ୍ତ୍ରୀ ଲୋକ ଦେଖି ବଦମାସି ଆରମ୍ଭ ହେଇଗଲା ନାଇଁ? ଶୁଣିଥାଅ, ମୁଁ ଚାରି ଚାରିଟା ଝିଅଙ୍କ ମା।
ଆରେ ପାଟି ଚୁପ୍ କର, ନହେଲେ ଲୋକମାନେ ମତେ ମାରିବେ।
କ'ଣ ହେଲା? ଚୁପ୍ କାଇଁ କରିବି? କ'ଣ ପାଇଁ ଚୁପ୍ କରିବି?
ଲୋକ ମାରିଦେବେ।
କ'ଣ ତମେ ମତେ ଟଚ୍ କଲ? ମୋ ମୁହଁରେ ହାତ ଦେଲ? ତମର ତ ଭାରି ସାହସ, ଭାରି ସାହସ ତମର। ହେ ଭଗବାନ, ଏ ଦେଶରେ କ'ଣ ନାରୀମାନଙ୍କୁ ଏମିତି ସମ୍ମାନ ମିଳୁଛି? ନାରୀମାନଙ୍କର କିଛି ସୁରକ୍ଷା ନାହିଁ?
ମାନେ ପାଟି ଚୁପ୍ କର।
ଆରେ ତମେମାନେ ଦେଖୁଛ କ'ଣ?
ଏଠି ଆସି ଦେଖ, ଚଳନ୍ତା ବସ୍ ଭିତରେ ନାରୀ ସହିତ କେମିତି ଦୁର୍ବ୍ୟବହାର ହଉଛି।
ଆରେ ଆରେ, ଇଏ କ'ଣ ହଉଛି ଏଠି? ଇଏ କ'ଣ ହଉଛି?
ନାଇଁ, କିଛି ହେଇନି ଭାଇ।
ତମେ ତ ବଡ଼ ସାହସ, କେମିତି କ'ଣ ଦୁଷ୍ଟାମି କରୁଛ?
ନାଇଁ ନାଇଁ, ମାରନି ତାଙ୍କୁ, ସିଏ ମୋ ସ୍ୱାମୀ। ମୁଁ ତ ମଜା କରୁଥିଲି।
ହଉ ମ୍ୟାଡ଼ାମ, ଯଦି ମଜା କରିଥିଲା ଘରେ ବସି ମଜା କରିଥାନ୍ତ, ଏଠି ମଜା କରି ଆମର ଟାଇମ୍ କାଇଁ ନଷ୍ଟ କରୁଛ?
Sorry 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 sorry. ତମେ ତ ଜାଣିଛ, ଦିନରେ 2-3 ଥର ତମ ସହିତ ପ୍ରାଙ୍କ ନ କଲେ ମୋର ଭାତ ହଜମ ହୁଏନି।
ଆଚ୍ଛା, ତମେ ଆଜି କୋଉ ସୋରୁମ୍ ଭିତରେ ପଶିଥିଲ?
ହେଁ, ତମେ କେମିତି ଜାଣିଲ?
ଦିନ ରାତି ତ ଝିଅମାନଙ୍କର ବାହାଘରକୁ ନେଇକି ସ୍ୱପ୍ନ ଦେଖୁଛ, ଏଇଟା କ'ଣ ତମ ପ୍ରଥମ? ଆଗରୁ ତ ଏମିତି ବହୁତ ଥର କରିସାରିଲଣି ନା, ଝିଅମାନେ କେମିତି ଭଲ ଘରକୁ ଯିବେ, ଭଲରେ ରହିବେ, କେବଳ ତମର ସେଇ ଚିନ୍ତା।
ହେଲେ ଜାଣିଛ, ଦର ଦାମ ସବୁ ଆକାଶ ଛୁଆଁ ହେଲାଣି। ଆଉ ସେ ଲେହେଙ୍ଗା ଗୁଡ଼ା ବାପରେ ବାପ, କେତେ ଦାମ, କିଣିବା ଭାରି ମୁସ୍କିଲ ହେଲାଣି। ମୁଁ ଭାବୁଛି 2-3ଟା ଅର୍ଡ଼ର ଅଧିକା ରଖିଦେବି, ସେଥିରୁ ଯାହା ବାହାରିବ ଝିଅମାନଙ୍କ ପାଇଁ ଖଣ୍ଡେ ଖଣ୍ଡେ ଲେହେଙ୍ଗା କିଣିଦେବି, ଆଉ ସାଧନା ବାହାଘର ପାଇଁ ଟଙ୍କା ସାହାଯ୍ୟ ହେଇଯିବ ନା କ'ଣ?
ଆଚ୍ଛା ମୀନାକ୍ଷୀ, ତମେ ଗୋଟେ କଥା କହିଲ, ତମେ ମୋ ଭଳିଆ ଗୋଟେ କଣ୍ଡକ୍ଟରକୁ କ'ଣ ପାଇଁ ବାହା ହେଇଗଲ? ମାନେ ମୋ ଭିତରେ କ'ଣଟା ଦେଖିଲ ଯେ ତମେ ମୋତେ ବାହା ହେଇଗଲ?
ତମେ କ'ଣ ଜାଣିନ ମୁଁ କ'ଣ ଦେଖିଥିଲି?
ଆରେ କ'ଣ ନୁହଁ, କୁହ, କାହାକୁ ଦେଖିଲ ମୋ ଭିତରେ?
ରଜନୀକାନ୍ତ। ରଜନୀକାନ୍ତକୁ ଦେଖିଲି ତମ ଭିତରେ। ରଜନୀକାନ୍ତ ବି କଣ୍ଡକ୍ଟର ଥିଲେ ନା, କଣ୍ଡକ୍ଟରରୁ କେମିତି ସୁପରଷ୍ଟାର ହେଇଗଲେ। ଆଜି ବି ତମେ କ'ଣ ରଜନୀକାନ୍ତଙ୍କଠୁ କମ୍ ଦେଖାଉଛ ନା କ'ଣ ମ?
ସତରେ ମୀନାକ୍ଷୀ, ଆମ ପିଲାମାନେ ଯୋଉଠି ବାହା ହେବେ ନା, ବହୁତ ସୁଖରେ ରହିବେ, ବହୁତ ଶାନ୍ତିରେ ରହିବେ। ସେମାନେ ପରା ତମଠୁ ସଂସ୍କାର ପାଇଛନ୍ତି।
ଆହା, ଏଇ ରଙ୍ଗ ରହିଲେ ହେଲା। 4000 ଶାଢୀ, 2-4 ଦିନର ମୋ ପରିଶ୍ରମ, ଏଇ ସବୁ କଣ ମୁଁ ଏମିତି ବେକାରରେ ଯିବାକୁ ଦେବି? ମୋର ଲସ୍ କରି ବଦଳରେ ତମେ ଏମିତି ଖସି ଯିବା ପାଇଁ ଚେଷ୍ଟା କରୁଛ, ଭାରି ସିଆଣା ନାଇଁ?
ଛାଡ଼, ହାତ ଛାଡ଼। ମୁଁ କହୁଛି ମୋ ହାତ ଛାଡ଼।
ଆଉ କଣ ନା, ମୁଁ ହାତ ଛାଡ଼ିଦେବି ଆଉ ତମେ ମୋର ଲସ୍ କରି ଏଠୁ ଏମିତି ଛୁମନ୍ତର ହେଇଯିବ।
ସୁମନ୍ତ?
ହଁ, ଗାୟବ, ଅନ୍ତର୍ଧ୍ୟାନ, ଇନଭିଜିବଲ।
ମୁଁ କହିଲି ନା ମୋ ହାତ ଛାଡ଼ ବୋଲି।
ଆହା, ତମେ କଣ ଲାଜ କୋଳି ଲତା? ଛୁଇଁ ଦେଲେ ତମେ ଛାଉଳି ଯିବ।
ଲାଜ କୋଳିଲତା?
ହେ, ତମେ ଏତକ ବି ଜାଣିନ? ଆରେ ବାବା, ସେଇ ଗଛ ଯାହାର ଛୋଟ ଛୋଟ ପତ୍ର ଥାଏ, ଯାହାକୁ ଛୁଇଁ ଦେଲେ ସେ ଏମିତି ଜାକି ହେଇଯାଏ, ବୁଝିପାରିଲ?
ହରେ କୃଷ୍ଣ, ହରେ କୃଷ୍ଣ, ମୁଁ ଏ କ'ଣ ଦେଖୁଛି? ମୁଁ ସତ ଦେଖୁଛି ତ? ଆମ ଅମ୍ବର ସାରେ ପୁଣି ଗୋଟେ ଝିଅ ସାଙ୍ଗରେ? ହରେ କୃଷ୍ଣ, ହରେ କୃଷ୍ଣ, ଇଏ କଣ ଏତେ କ୍ଲୋଜ?
ଛାଡ଼ ମୋ ହାତ, ଦୂରରେ ରୁହ ମୋ ପାଖରୁ।
ଆଚ୍ଛା, ବୁଝିଲି, ତମେ ତାହେଲେ ସେଇ ଟାଇପର ନାଇଁ?
କୋଉ ଟାଇପ୍?
ଯୋଉମାନେ ଭେଷ ପୋଷାକ ଦେଖି ଲୋକମାନଙ୍କ ଷ୍ଟାଣ୍ଡାର୍ଡ ମାପନ୍ତି ଆଉ ଧନୀ ଗରିବ ଦେଖି ତାଙ୍କୁ ଜଜ୍ କରନ୍ତି।
ଓ ହ୍ୟାଲୋ, ଏକ୍ସକ୍ୟୁଜ ମି, ସେମିତି କିଛି ବି ନାହିଁ, ଓକେ? ତମେ କାନ୍ତ
ସାର୍, ସାର୍, ସାର୍।
ସେଠି ଛିଡ଼ା ହେଇ ଦେଖୁଛ କ'ଣ?
ତାଙ୍କର ଯାହା ବି ଲସ୍ ହେଇଛି ଜଲ୍ଦି ପେମେଣ୍ଟ କର, ଆଉ ତାଙ୍କୁ କୁହ ଏଠୁ ଶୀଘ୍ର ଚାଲିଯିବେ।
Yes sir.
କାନ୍ତ, ଇଏ କି ନା?
ମୁଁ ବୁଝେଇ ଦଉଛି। କଥା କ'ଣ କି, ହରେକୃଷ୍ଣ, ମୋ ନାଁ ହେଲା ଲକ୍ଷ୍ମୀକାନ୍ତ ପଣ୍ଡା, ହେଲେ ବାବୁ ଅମ୍ବର ସାର୍ ମୋତେ ସ୍ନେହରେ କାନ୍ତ ବୋଲି ଡାକନ୍ତି।
ହେ, କାହିଁକି?
ମ୍ୟାଡ଼ାମ୍, ଟିକେ ଶୁଣୁନାହାନ୍ତି। କଥା କ'ଣ କି, ଆମ ବସ୍ ଝିଅ ପିଲାମାନଙ୍କୁ ପସନ୍ଦ କରନ୍ତିନି, ଆଉ ସେଇଥିପାଇଁ ମୋ ନାଁରୁ ଲକ୍ଷ୍ମୀ ୱାର୍ଡ଼ଟାକୁ ଡିଲିଟ୍ କରିଦେଇଛନ୍ତି। କେବଳ ମୋତେ କାନ୍ତ ବୋଲି ଡାକୁଛନ୍ତି।
ଆହା, ଏଇ ରଙ୍ଗ ରହିଲେ ହେଲା। ତମ ବସ୍କର ଏଇ ବିମାରୀ ବି ଅଛି?
କାନ୍ତ।
ହଁ ସାର୍। ମ୍ୟାଡ଼ାମ୍, ଏଇ ନିଅନ୍ତୁ, ଆପଣଙ୍କର ଯାହା ଯାହା କ୍ଷତି ହେଇଛି ତା ବାବଦରେ ଏଇ ଟଙ୍କା ନିଅନ୍ତୁ। ହେଲେ ଆପଣ ଏଠୁ ଗଲେ ଜଲ୍ଦି ପଳାନ୍ତୁ।
ହେ, ଏମିତି କେମିତି? ଏମିତି କେମିତି?
ନାଇଁ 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 ମ୍ୟାଡ଼ାମ୍, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ସିଆଡ଼େ ଯାଆନ୍ତୁନି।
ଆରେ ବା, ଖାଲି ଟଙ୍କା ଦେଇଦେଲେ ହେଇଯିବ ନା କ'ଣ? ଆଉ ମୋର ଯେ ଶାଢ଼ୀଟା ନଷ୍ଟ ହେଲା ସେଇଟା ମୁଁ କ'ଣ କରିବି? ହଁ, କ'ଣ କରିବି? ଏବେ ଲାଷ୍ଟ ମୋମେଣ୍ଟରେ ମୁଁ ମୋ କଷ୍ଟମରକୁ ଏ ଡେଲିଭରିଟା କେମିତି ପହଞ୍ଚେଇବି କୁହ ମତେ?
କେତେ ଟଙ୍କା ତମର ଦରକାର କୁହ? ଅଧିକ ଟଙ୍କା ନେବା ପାଇଁ ଏସବୁ ଡ୍ରାମା କରୁଛ ନା? ତମ ପରି ଝିଅମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣେ। ମତଲବ ପୁରା କରିବା ପାଇଁ ତମମାନେ କିଛି ବି କରିପାର। I Hope ୟା ପରେ ତମ ମୁହଁ ବନ୍ଦ ହେଇଯିବ। କାନ୍ତ।
Sir, sir, sir. Madam, madam, ଆପଣ ଧରିଲେ, ଆପଣ ଧରନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏଠୁ ଯାଆନ୍ତୁ, ଯାଆନ୍ତୁ ମ୍ୟାଡ଼ାମ୍, ଯାଆନ୍ତୁ।
ଏତେ ଅହଙ୍କାର, ନିଜକୁ କ'ଣ ଭାବୁଛି କେଜାଣି।
Hare Krishna Hare Krishna Hare Krishna Hare Krishna Hare Krishna Hare Krishna. Sorry sir, sorry.
Kanta, ମୁଁ ଘରକୁ ଯାଉଛି।
Okay sir.
ମାମାଙ୍କୁ କହିଦେବ ଏ ଜାଗାରେ ମୁଁ ଆଉ ଗୋଟେ ମିନିଟ୍ ବି ରହିପାରିବିନି।
କିନ୍ତୁ ସାର୍।
ଯାହା କହିଲି ବୁଝିପାରୁଥିବ।
ହରେ କୃଷ୍ଣ ହରେ କୃଷ୍ଣ, ମୁଁ କ'ଣ କରିବି? ହରେ କୃଷ୍ଣ, ସାର୍ ତ ପଳେଇଲେଣି। ଓହୋ, ସେ ଝିଅଟା କୋଉଠି ଥିଲା କେଜାଣି? ହରେ କୃଷ୍ଣ, ସାର୍ଙ୍କ ମୁଡକୁ ପୁରା ଅଫ୍ କରିଦେଲା। ମ୍ୟାଡ଼ାମ୍ ଏବେ ଆସିଲେ ମୁଁ କ'ଣ କହିବି? ହରେ କୃଷ୍ଣ ହରେ କୃଷ୍ଣ।
ଲକ୍ଷ୍ମୀକାନ୍ତ।
ମ୍ୟାଡ଼ାମ୍।
ଅମ୍ବର କୁଆଡ଼େ ଗଲା?
ମ୍ୟାଡ଼ାମ୍, ସାର୍ ତ ହରେ କୃଷ୍ଣ।
What?
ନାଇଁ, ମାନେ ସାର୍ ତ ଘରକୁ ପଳେଇଲେଣି।
ଘରକୁ କ'ଣ ପାଇଁ?
ସାର୍ଙ୍କ ହାତକୁ ସେ ଧରି ପକେଇଥିଲା ମ୍ୟାଡ଼ାମ୍, ବହୁତ ପାଖକୁ ଯାଇକି। ନାଇଁ ନାଇଁ, ମାନେ ବହୁତ କ୍ଲୋଜ୍ ହେଇଯାଇଥିଲା।
ଲକ୍ଷ୍ମୀକାନ୍ତ, କିଏ ହାତ ଧରିଥିଲା? କାହାର କ୍ଲୋଜ ହେଇଯାଇଥିଲା?
ମ୍ୟାଡ଼ାମ୍, ସେ ଝିଅଟା।
ଝିଅ?
ହଁ ମ୍ୟାଡ଼ାମ୍, ହରେକୃଷ୍ଣ, ସେ ଝିଅଟା ସାଙ୍ଗରେ ଦୁର୍ଗା ମାଙ୍କ ସାମ୍ନାରେ ସାର୍ଙ୍କ ସାଙ୍ଗରେ ଝଗଡ଼ା ହେଇଗଲା।
ଓ ନୋ, ଝିଅଟା ଦୁର୍ଗା ମାଙ୍କ ସାମ୍ନାକୁ ଚାଲି ଯାଇଥିଲା?
Yes madam.
କେମିତି? ପୁଣି ଅମ୍ବର ଥିବା ଅବସ୍ଥାରେ? ମୁଁ ତ ଷ୍ଟ୍ରିକ୍ଟଲି ମନା କରିଥିଲି ନା କୌଣସି ଝିଅକୁ ସେ ଭିତରକୁ ନ ଛାଡ଼ିବା ପାଇଁ, ତାହେଲେ ସେ ଝିଅ ଭିତରକୁ ଗଲା କେମିତି?
ମ୍ୟାଡ଼ାମ୍, ଅମ୍ବର ସାର୍ ଆଜି ବହୁତ ଜୋରେ ରାଗି ଯାଇଛନ୍ତି।
କେୟାରଲେସ୍, ସମସ୍ତେ କେୟାରଲେସ୍, ଆଉ ତମେ ବି। ମୋ ପୁଅ ଯେତେବେଳେ ଆସିକି ଏଇଠି ପହଞ୍ଚିଲା, ତମର ମତେ ଜଣେଇବାର ଉଚିତ ଥିଲା କି ନାହିଁ? କେହି କିଛି ଜଣେଇଲନି ଆଉ ସେ ଷ୍ଟ୍ରେଟ୍ ଭିତରକୁ ଚାଲିଗଲା। ବାଇ ଦ we, ସେ ଝିଅଟା କିଏ, କୋଉଠି ଅଛି?
ମ୍ୟାଡ଼ାମ, ସେଇ ଦୁର୍ଗା ମାଙ୍କ ପାଖରେ। ହରେ କୃଷ୍ଣ ହରେ କୃଷ୍ଣ, ଆଜି ସେ ଝିଅର ବେଳା ଖରାପ ପଡ଼ିଲା। ଥିଲା ଥିଲା ମ୍ୟାଡ଼ାମ, ଏଇଠି ଥିଲା, କୁଆଡ଼େ ପଳେଇଲା? ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ଝିଅଟା ହଠାତ୍ କୁଆଡ଼େ ପଳେଇଲା?
କିଏ ସେ ଝିଅ ଯାହା ପାଇଁ ମୋ ପୁଅ ମତେ ଦେଖା ନ କରିକି ଚାଲିଗଲା?
ବରକନ୍ୟା ଅଗ୍ନି ଚାରିକର ସାତ ଭେରା ବୁଲିବେ।
ରୁହ ନନା ଟିକେ,
କ'ଣ ହେଲା ସମୁଦୁଣୀ? ଆମ ଦ୍ୱାରା କ'ଣ କିଛି ଭୁଲ ହେଇଯାଇଛି?
ଆଉ କିଛି ସମୟ ପରେ ଏଇ ବାହାଘର ସରିଯିବ। ହେଲେ ତମର ଏ 11 ଖଣ୍ଡ ଡିଜାଇନ ଶାଢ଼ୀ କୁଆଡ଼େ ଗଲା? କାଇଁ ପହଞ୍ଚିଲାନି ତ? ମୁଁ ଆଗରୁ କହିଥିଲି ଆମ ଘରର ବିଧି ଅନୁସାରେ ଝିଅକୁ କନ୍ୟା ପକ୍ଷ 11 ଖଣ୍ଡ ଶାଢ଼ୀ ଦେବେ। କାଇଁ? ଆରେ ତମେ ତ ବେଦୀ ଉପରେ ଝିଅକୁ 11 ଖଣ୍ଡ ଶାଢ଼ୀ ଦେଇପାରୁନ, ଆଗକୁ ଆଉ କଣ କରିପାରିବ? ଛି!
ନାଇଁ ନାଇଁ ସମୁଦୁଣୀ, ସେମିତି କୁହନ୍ତୁନି। ମୁଁ ଅର୍ଡର କରିଥିଲି, ଫୋନ୍ ବି କରିଥିଲି, ସେ ଝିଅ ଶାଢ଼ୀ ନେଇ ଆସୁଥିବ। କାହିଁକି କେଜାଣି ଏତେ ଡେରି ହେଇଗଲା।
ଆସିଗଲା ଧାରା, ଧାରା ଡିଜାଇନ୍ସର ବ୍ୟୁଟିଫୁଲ ବ୍ୟୁଟିଫୁଲ ଶାଢ଼ୀ ନେଇ। ଆହା,
ବାହାଘରର ଶୁଭ ବେଳାଟା ଗଡ଼ି ଯାଉଛି, ଏଇ ଶାଢ଼ୀ ପାଇଁକା ବାହାଘରଟା ଅଧାରେ ଅଟକିକି ଅଛି। ବାହାର କର।
ଏଇ ନିଅନ୍ତୁ। ଦେଖିବେ ଆଣ୍ଟି, ଧାରା ଡିଜାଇନ୍ସର ବ୍ୟୁଟିଫୁଲ ବ୍ୟୁଟିଫୁଲ ଶାଢ଼ୀ ପିନ୍ଧିଲେ ଆପଣଙ୍କ ବୋହୂ ବି ପୁରା ବ୍ୟୁଟିଫୁଲ ଦେଖାଯିବେ। I love you. I love you, Ambar. I love you. I love you, Ambar. I love you, Ambar.
ଏତେ ଡେରି କରିଦେଲ, ମୋର ତ ବିପି ହାଇ ହେଇଯାଇଥିଲା।
କଣ କରିବି କହିଲେ ଅଙ୍କଲ, ବାଟରେ ଗୋଟେ ଖୋରଣା ଲୋକ ସହିତ ଦେଖା ହେଇଗଲା।
କରୋନା?
ହଁ ପରା, ତାରି ସହିତ ଟିକେ ତୁ ତୁ ମେମେ ହେଇଗଲା ବେଳକୁ ମୋର ଡେରି ହେଇଗଲା।
ଓହୋ,
ସରି ଅଙ୍କଲ।
ଗୋଟେ ମିନିଟ୍ ନନା, ମନ୍ତ୍ର ପାଠ ବନ୍ଦ କର।
ପୁଣି କ'ଣ ହେଲା ସମୁଦୁଣୀ?
କ'ଣ ହେଲା? ମୁଁ କ'ଣ କହିଥିଲି? ଆମ ଘର ବିଧି ଅନୁସାରେ 11 ଖଣ୍ଡ ଶାଢ଼ୀ ନହେଲେ 21 ଖଣ୍ଡ ଶାଢ଼ୀ ଆସେ, ହେଲେ ଏଥିରେ ତ 10 ଖଣ୍ଡ ଶାଢ଼ୀ ଅଛି।
ଏବେ ମୁଁ କ'ଣ କରିବି?